ଆମର 28 ଏପ୍ରିଲ ଦିନ ସଦର ଥାନାରେ ଦୁଇଟା ଆଉ 29 ଏପ୍ରିଲକୁ ଖନ୍ତାପଡ଼ାରେ ଗୋଟେ ଏଇ ଆମର ରବରି କେସ୍ ରିପୋର୍ଟ ହେଇଥିଲା, ଯେଉଁଥିରେ କି ଅଲମୋଷ୍ଟ ଅନ୍ ସିମିଲାର ଏମଓ ସେଇ ଗୋଟେ ଯେଉଁଟା ଆମର ହିରୋ ମାଇଷ୍ଟ୍ରୋ ସ୍କୁଟିରେ ତିନି ଜଣ ଆସିକି ସେମାନେ ତାଙ୍କର ଯେଉଁଟା ପର୍ସନାଲ ବିଲଙ୍ଗିଙ୍ଗସ୍ ଅଛି, କ୍ୟାଶ୍, ମୋବାଇଲ ଫୋନ୍, ଯିଏ ବ୍ୟାଗ୍ ଧରିଥିଲା ତାର ବ୍ୟାଗ୍, ସେଗୁଡ଼ା ସବୁ ଝାମ୍ପି ନେଇଥିଲେ। ଆଣ୍ଡ not just that, ସେମାନେ ନାଇଫ୍ ପଏଣ୍ଟରେ ବି ତାଙ୍କୁ ଅଟକେଇକି ଧମକ ଦେଇକି ତାଙ୍କର ପାଖ ପର୍ସନାଲ ବିଲଙ୍ଗିଙ୍ଗସ୍ ନେଇଥିଲେ। Based on the similarity of the cases, ଆମର ଦୁଇଟା ଟିମ୍ ସଦର SDPO ଅଣ୍ଡରରେ କନଷ୍ଟିଟ୍ୟୁଟ୍ କରାଯାଇଥିଲା, ଖନ୍ତାପଡ଼ା ଥାନାର ଲୋକାଲ ଅଫିସର୍ସ ଆଣ୍ଡ ସଦର ଥାନାର ଲୋକାଲ ଅଫିସର୍ସ ମିଶେଇକି। ଡିଟେଲ ଇନଭେଷ୍ଟିଗେସନ୍ ପରେ and after 8 days now ଏଇ ଯେଉଁ ଏଣ୍ଟାୟାର ଗ୍ରୁପ୍ ଅଛି, ଏଥିରୁ ପାଞ୍ଚ ଜଣଙ୍କୁ ଆପ୍ରିହେଣ୍ଡ କରିବାରେ ଆମର ସଦର ପୋଲିସ ବର୍ତ୍ତମାନ ସକ୍ଷମ ହେଇଛି। ସେ ଯେଉଁ ପାଞ୍ଚ ଜଣ ଅଛନ୍ତି, ସେଥିରୁ ମେନ୍ ଯେଉଁ ତିନି ଜଣ ଇନଭଲ୍ଭ ଥିଲେ ପ୍ରାଇମେରିଲି କ୍ରାଇମ୍ରେ, ସେମାନେ all three of them have been apprehended, and ବାକି ଯେଉଁ ଦୁଇ ଜଣ ଅଛନ୍ତି, ରିସିଭର ଆଣ୍ଡ ଯେଉଁମାନେ ଆବେଟର ସପ୍ଲାଏ କରିଥିଲେ ମୋଟରସାଇକେଲ ଆଣ୍ଡ ଇନଫର୍ମେସନ୍ ଦେଇଥିଲେ ସେଇ ଟାଇପ୍ର, ସେମାନଙ୍କୁ ବି ଆପ୍ରିହେଣ୍ଡ କରାଯାଇଛି। ଅନ୍ ଡିଟେଲ ଇଣ୍ଟରୋଗେସନ୍ ଆହୁରି ବି ଜଣାପଡ଼ୁଛି କି ଏଇ ଯେଉଁ ନେଟୱାର୍କଟା ଅଛି, ଏଇଟା ଛୋଟ ନେଟୱାର୍କ ନାହିଁ, it's a more expansive network, ଯେଉଁଥିରେ ମଲ୍ଟିପୁଲ୍ ଲୋକ ଇନଭଲ୍ଭ ଅଛନ୍ତି, ଯେଉଁଥିରେ କି ଆମର ଷ୍ଟିଲ୍ ଇଣ୍ଟରୋଗେସନ୍ ଅଛି। ଆମେ ଆଉ ତିନି ଜଣଙ୍କୁ ଅଲରେଡ଼ି ଆଇଡେଣ୍ଟିଫାଏ କରିସାରିଛୁ ବାଇ ନେମ୍। ତାଙ୍କୁ ଆପ୍ରିହେଣ୍ଡ କଲା ପରେ ଏହାର ଫର୍ଦର ଲିଙ୍କ୍ସ ଅଛି କି ନାହିଁ ଜଣାପଡ଼ିବ। ଇନିସିଆଲି ବର୍ତ୍ତମାନ ଆମେ ଯେତିକି ଦେଖିଛୁ, ସେଥିରେ ଏଇ ଯେଉଁ ପାଞ୍ଚ ଜଣ ଅଛନ୍ତି, ସେମାନଙ୍କ ଭିତରେ ଇଚ୍ ଜଣଙ୍କ ନାଁରେ ମଲ୍ଟିପଲ୍ କେସେସ୍ ଅଲରେଡ଼ି ରେଜିଷ୍ଟର୍ଡ ଅଛି। ଯିଏ ମେନ୍ ପ୍ରାଇମ୍ ଆକ୍ୟୁଜ୍ ଯିଏ ଅଛି, ତା ନାଁରେ ଅଲରେଡ଼ି ନଅଟି କେସ୍ ରେଜିଷ୍ଟର୍ଡ ଅଛି। ଇଏ ଏଣ୍ଟାୟାର ଗ୍ରୁପ୍ର ସରଗନା ହିସାବରେ କାମ କରୁଛି, ମୁଖିଆ ହିସାବରେ ଅଛି ଆଣ୍ଡ ଲୋକମାନଙ୍କୁ ମୋଟିଭେଟ୍ କରିକି ସେ କ୍ରାଇମ୍ କରାଉଛି। ତାର ଦୁଇଟା ଯେଉଁ ଚିଫ୍ ଆସୋସିଏଟ୍ ଅଛନ୍ତି, ଜଣଙ୍କ ନାଁରେ ଆଠଟି କେସ୍ ଆଉ ଜଣଙ୍କ ନାଁରେ 14ଟି କେସ୍ ଅଲରେଡ଼ି ରେଜିଷ୍ଟର୍ଡ ଅଛି। ବାକି ଯେଉଁ ଦୁଇ ଜଣଙ୍କୁ ଆମେ ଆପ୍ରିହେଣ୍ଡ କରୁଛୁ, ତାଙ୍କ ନାଁରେ ଅଲରେଡ଼ି ଜଣଙ୍କ ନାଁରେ ତିନିଟି କେସ୍ ଆଉ ଜଣଙ୍କ ନାଁରେ ଦୁଇଟା କେସ୍ ରେଜିଷ୍ଟର୍ଡ ଅଛି। ତ ଯେଉଁ ଆମେ ତାଙ୍କର ସିଏ ଦେଖୁଛେ, ତ ମଲ୍ଟିପଲ୍ ଟାଇମ୍ସ ଏଇ ସେମ୍ ପ୍ୟାଟର୍ନରେ, ସେମ୍ ଏମୋରେ ସେମାନଙ୍କର କ୍ରିମିନାଲ ଆକ୍ଟିଭିଟି ରହୁଛି। ଦ ଏମଓ is basically ଯେଉଁଟା ଆମର ଖନ୍ତାପଡ଼ାରୁ ରୂପସା ଯେଉଁ ହାଇୱେଟି ରହୁଛି, ସେଇ ହାଇୱେ ଉପରେ ଯେତିକି ସ୍ପେସିଆଲି ଅନ୍ଧାର ଜାଗା ରହୁଛି କିମ୍ବା ଯେଉଁଠି ରାସ୍ତାରେ କର୍ଭେଚର ରହୁଛି, ଯେଉଁଠି ଗାଡ଼ି ସ୍ଲୋ ହେବାର ଚାନ୍ସେସ୍ ଅଛି, ସେଇ ଜାଗାରେ ଏମାନେ ଲୋକମାନଙ୍କୁ ଅଟକେଇକି ଜୋରଦସ୍ତି ଜବରଦସ୍ତି କରିକି, କେବେ କେବେ ମାରଣାସ୍ତ୍ର ୟୁଜ୍ କରିକି, ନାଇଫ୍ ପଏଣ୍ଟରେ ସେମାନେ ଏମାନଙ୍କଠୁ ରବରି କରୁଛନ୍ତି। ଏଇ ଏଣ୍ଟାୟର ଯେଉଁଟା ଆମର ମୁହିମ ଚଲା ହେଇଥିଲା ଲାଷ୍ଟ 10 ଡେଜ୍ର, 8 ଡେଜ୍ର, ଏଇଥିରେ ଆମର ଟୋଟାଲ ଗୋଟେ ଟାଟା ଏସ୍ ଗାଡ଼ି ଯେଉଁଟା ଚୋରି ହେଇଥିଲା ଖନ୍ତାପଡ଼ା ଥାନାର, ସେଟା ରିକଭରି ହେଇଯାଇଛି। ସେଇ ଟାଟା ଏସ୍ ଗାଡ଼ିରେ ପାୱାର ମେସିନାରିଜ୍ର କେତେଟା ଥିଲା, ପାୱାର ଟିଲର ଆଉ ଆସେସରିଜ୍ ଥିଲା ପାଖାପାଖି 3 ଲକ୍ଷ ଟଙ୍କାର। ଏଣ୍ଟାୟର ମେସିନାରିଜ୍ ରିକଭରି ହେଇଯାଇଛି। ଗୋଟେ ରୟାଲ ଏନଫିଲ୍ଡ ମୋଟରସାଇକେଲ ସେଥିରେ ଚୋରି ହେଇଥିଲା, ସେଇଟା ବି ରିକଭରି ହେଇଯାଇଛି। ସେଇ ରୟାଲ ଏନଫିଲ୍ଡ ମୋଟରସାଇକେଲ ୟୁଜ୍ କରିକି ସେମାନେ ନେକ୍ସଟ ଯେଉଁଟା ଆମର ସଦର ଥାନାରେ ଇନସିଡେଣ୍ଟ ହେଇଥିଲା 3/5କୁ, ସେଇଟା ସେମାନେ ଇମ୍ପ୍ଲିମେଣ୍ଟ କରିଥିଲେ। ସେଇ ମୋଟରସାଇକେଲ ମଧ୍ୟ ରିକଭରି ହେଇଯାଇଛି। ତାଙ୍କ ପାଖରୁ ହଣ୍ଡା ଆକ୍ଟିଭା ଆଉ ହିରୋ ମାଇଷ୍ଟ୍ରୋ ଯେଉଁ ଭେହିକିଲ୍ ସେମାନେ ୟୁଜ୍ କରୁଥିଲେ କ୍ରାଇମ୍ କରିବା ପାଇଁ, ସେଇଟା ରିକଭରି ହେଇଛି। ଟୋଟାଲ 16ଟି ମୋବାଇଲ ଫୋନ୍ ରିକଭରି ହେଇଛି, ଯେଉଁଥିରୁ 11ଟି ଅଛି ଆମର ଆଣ୍ଡ୍ରଏଡ଼୍ ମୋବାଇଲ ଆଉ ପାଞ୍ଚଟା କିପ୍ୟାଡ଼୍ ଅଛି। ଗୋଟେ ଟ୍ୟାବଲେଟ୍ ରିକଭରି ହେଇଛି, ଯେଉଁଟାକି ଆମେ ବର୍ତ୍ତମାନ ତାର ଏଷ୍ଟାବ୍ଲିଶ ହେଇନି, କିନ୍ତୁ ଆନୁମାନିକ ଏଇଟା ଅଛି କି ପ୍ରିଭିୟସଲି କୌଣସି ଫାଇନାନ୍ସ କମ୍ପାନୀ ଠୁ ଯେଉଁଟା ଚୋରି ହେଇଥିବ, ସେଇ ଟାଇପ୍ର ଟ୍ୟାବଲେଟ୍ଟି ଅଛି। ତ ସେଇଟା ଆମେ ଏବେ ବର୍ତ୍ତମାନ ଇନଭେଷ୍ଟିଗେଟ୍ କରୁଛୁ। ଦୁଇଟା ପେନ୍ଡ୍ରାଇଭ୍ ରିକଭରି ହେଇଛି, ତାଙ୍କର ଓନର୍ସ ମଧ୍ୟ ଆଇଡେଣ୍ଟିଫାଇ କରିଦିଆଯାଇଛି, ସେମାନେ ବି ମଧ୍ୟ ଆଜି ଆସିଛନ୍ତି, ସେମାନେ ତାକୁ ନେଇକି ଯିବେ। କିଛିଟା ATM card recovery ହେଇଛି, ଯେଉଁଥିରୁ ଆମର information from the ATM card ଓନର୍ସର information ଏଥିରୁ ଜଣାପଡ଼ୁଛି କି most of them are not stationary in Balasore, ସେମାନେ ମୋବାଇଲ ଅଛନ୍ତି। କିଛି ଜଣ ସେଥିରୁ କୋଲକାତାର ଅଛନ୍ତି, କିଛି ଜଣ ଆମର ଭୁବନେଶ୍ୱର ପଟରୁ ଅଛନ୍ତି। ଯେଉଁ ATM card ଗୁଡ଼ାକ ରିକଭରି ହେଇଛି, ତାଙ୍କର ସିମିଲାରଲି ତାଙ୍କର ୱାଲେଟ୍ସ, ବ୍ଲୁଟୁଥ୍ ଇୟରଫୋନ୍ ଆଉ ଲ୍ୟାପଟପ୍ ବ୍ୟାଗ୍ ଏଗୁଡ଼ାକ ସବୁ ମଧ୍ୟ ରିକଭରି ହେଇଛି। ଏଣ୍ଟାୟର ଏଇ ଯେଉଁ ଆମର ବର୍ତ୍ତମାନ ଯେଉଁ ଚାରୋଟି କେସ୍ ହେଇଛି, ସଦର ଥାନାର ତିନିଟା କେସ୍ ଆଉ ଖନ୍ତାପଡ଼ାର ଗୋଟେ କେସ୍, ଏଇ ଚାରିଟା କେସ୍ରେ ଯେତିକି ବି ଜିନିଷ ଷ୍ଟୋଲେନ୍ ଥିଲା, all property has been recovered, 100% recovery ହେଇଛି ଏଥିରେ। ଯେମିତିକି ମୁଁ କହିଲି ଇନିସିଆଲି, ଆମର ବର୍ତ୍ତମାନ ଏବେ ପାଞ୍ଚ ଜଣ ଆକ୍ୟୁଜ୍ ଆପ୍ରିହେଣ୍ଡ ହେଇଛନ୍ତି, କିନ୍ତୁ ଏଇଟା ଏତିକିରେ ଏଇ ଗ୍ୟାଙ୍ଗଟି ସରୁନାହିଁ। ଆଉ ତିନି ଜଣ ଅଲରେଡ଼ି ଆଇଡେଣ୍ଟିଫାଇ ହେଇଛନ୍ତି। ଆଠ ଜଣ ଟୋଟାଲ ଆମର ଏଇ ଗ୍ରୁପ୍ର ଜଣାପଡ଼ିଛନ୍ତି ଆଣ୍ଡ ଆମେ ଏଇଟା ଆଜ୍ୟୁମ୍ କରୁଛୁ କି ଆଉ ତିନି ଜଣ ଧରା ପଡ଼ିଲା ପରେ ମେ ବି ଆହୁରି ଫର୍ଦର ଏଥିରେ ଖୁଲାସା ହେବ।
Any net cash or gold ornament?
ଏଇ କେସ୍ରେ ବର୍ତ୍ତମାନ ଏଇ ଚାରିଟା କେସ୍ରେ ଗୋଲ୍ଡ ଅର୍ଣ୍ଣାମେଣ୍ଟ କିଛି ସ୍ନାଚିଂ ହେଇନଥିଲା। ନାଇଁ, ଏବେ ବର୍ତ୍ତମାନ ସେଥିରେ କିଛି କେସ୍ ହେଇନି। କ୍ୟାଶ୍ ବି ମାନେ ମିଗର ଆମାଉଣ୍ଟ ଥିଲା, ₹900, ₹1000, ସେଇ ଟାଇପ୍ର ଥିଲା।
ସେମାନଙ୍କର ମୁଖ୍ୟ ଥିଲା ହଉଛି ମୋବାଇଲ ଆଉ କିଛି ଗାଡ଼ି, ବାଇକ୍।
ତାଙ୍କର ଏମିତି କିଛି ଏମୋ ନାହିଁ କି ପର୍ଟିକୁଲାରଲି ମୋବାଇଲ ନେବେ କି ସୁନା ଗହଣା ନେବେ କି କ'ଣ ନେବେ। ସେମାନେ ହେଲା ହାଇୱେ ଉପରେ ଯାହାକୁ ବି ଅଟକିଲେ ତା ପାଖକୁ ଯାହା ବି ମିଳୁଛି ସବୁ ସମାନ ସମାନ ନେଇଯାଉଛନ୍ତି। That is the MO of this gang. ତ ସେଥିରେ ସେମାନେ ଯଦି ସୁନା ଗହଣା ପିନ୍ଧୁଥାଉଛନ୍ତି, ତାହେଲେ ସୁନା ଗହଣା ମଧ୍ୟ ନେଉଛନ୍ତି। ଯଦି ମୋବାଇଲ ଫୋନ୍ ରହୁଛି, କେବଳ ଖାଲି ମୋବାଇଲ ଫୋନ୍ ନେଉଛନ୍ତି। ବା ସେମାନେ ଆଶଙ୍କା କରୁଛନ୍ତି କିଛିଟା ଫାଇନାନ୍ସ ପାର୍ଟିର ଲୋକ ଥିବେ, ସେଥିପାଇଁ ଯଦି କିଏ ଲାପଟପ୍ ବ୍ୟାଗ୍ ନେଇ ପିନ୍ଧିକି ଯାଇଛି, ତାର ଏଣ୍ଟାୟାର ବ୍ୟାଗ୍ ବି ସେମାନେ ସ୍ନାଚିଂ କରୁଛନ୍ତି।
କେତେ ଦିନ ଧରି ଚଲାଉଥିଲେ ଏସବୁ?
ଯେମିତିକି ମୁଁ କହିଲି, ବର୍ତ୍ତମାନ ଆମର 28 ତାରିଖରୁ ଏଇ ଯେଉଁ ଆମ ପାଖକୁ ଇନଫର୍ମେସନ୍ ଯେଉଁଟା ଆସିଥିଲା, 28ରେ ସଦର ଥାନା ଅଣ୍ଡରରେ ଦୁଇଟା କେସ୍ ହେଇଥିଲା। ଦୁଇଟା ଜାଗାରେ ସେମାନେ କେବଳ ମୋବାଇଲ ଫୋନ୍ ଥିଲା। ଅଲଦୋ ଇଟ୍ ୱାଜ୍ ଆପିୟରିଂ କି ଜଷ୍ଟ ମୋବାଇଲ ଫୋନ୍ ଯାଇଛି, ବଟ୍ ଯେତେବେଳେ ଆମେ ସଦର ଥାନାର ଦୁଇଟା କେସ୍ ଆଉ ଖନ୍ତାପଡ଼ାର ଯେଉଁ କେସ୍ଟା ହେଲା 29 ତାରିଖ ଦିନ, ଏଇ ତିନିଟା ଯେତେବେଳେ ଆମେ କୋରିଲେଟ୍ କରିକି ଆମେ କ୍ରାଇମ୍ ମିଟିଂରେ ଆମେ ଡିସ୍କସନ୍ କଲୁ, ଆମକୁ ଗୋଟେ ସିମିଲାର ପ୍ୟାଟର୍ନ ଅଫ୍ ଏମୋ ଜଣାପଡ଼ିଲା କି ଏଇଟା ସେମ୍ ଗ୍ରୁପଟା କରୁଛି ବୋଧେ। ତ ସେଥିପାଇଁ ଆମେ ତତ୍ପରତା ଦେଖେଇକି ଦୁଇଟା ଯାକ ଥାନାର ଲୋକାଲ ଅଫିସର୍ସକୁ ନେଇକି ଆମର ଗୋଟେ ଗ୍ରୁପ୍ କନଷ୍ଟିଟ୍ୟୁଟ୍ କରାଯାଇଥିଲା କି although amount was very small, but the crime was more grave, because highway ଉପରେ ବହୁତ ସିରିୟସଲି ଲୋକମାନଙ୍କୁ ଅଟକେଇକି ଆଜି ହୁଏତ କାହା ଉପରେ ମାରଣାତ୍ମକ ଆଟାକ୍ କରିନାହାନ୍ତି, ଆସନ୍ତାକାଲି କରିପାରନ୍ତି। ସେଥିପାଇଁ ଏଇଟା ଆମେ ଟାର୍ଗେଟେଡ୍ ୱେରେ ଏଇଟା କରାହେଇଥିଲା। ଲାଷ୍ଟ 7 ଡେଜ୍ ହେଲା ଏଇ ଅପରେସନଟା ଚାଲିଥିଲା।
ଅଲଗା ଅଲଗା ଏରିଆ, ଏମାନେ ଜଏଣ୍ଟଲି କ୍ରାଇମ୍ କରୁଥିଲେ ନା ଇଣ୍ଡିଭିଜୁଆଲ କ୍ରାଇମ୍?
ନାଇଁ, ଏଇଟା ଯେମିତି ମୁଁ କହିଲି, ଏଇଟା ଗୋଟେ ଗ୍ରୁପ୍ ବନେଇଛନ୍ତି। ୟାଙ୍କର ଯୋଉ ତୃତୀୟ ଲୋକଟି ଯିଏ ଅଛି, ସେଇଟା ହେଲା ତାଙ୍କର ମେନ୍ ସରଗନା। ସିଏ ଏମାନେ ବାକିମାନଙ୍କୁ ଯୋଉ first and second and third, ଏଇ ତିନିଟି ଲୋକ ଯୋଉମାନେ ଅଛନ୍ତି, ସେମାନେ ହେଲା ମେନ୍ କୋର୍ ଗ୍ରୁପ୍। ଥର୍ଡ ଲୋକ ଯିଏ ଅଛି, ସିଏ ହେଲା ଆମର ୟାର ପ୍ରାଇମ୍ ଆକ୍ୟୁଜ୍ ଅଛି। ବାକି ଯେଉଁମାନେ ଅଛନ୍ତି, ସେମାନେ ୟାର ଆସିଷ୍ଟାନ୍ସ ଭଳିଆ କାମ କରୁଛନ୍ତି। ପ୍ରଥମ ତିନି ଜଣ ପୁରା କୋର୍ ଗ୍ରୁପର ମେମ୍ବର ଅଛନ୍ତି। ତା ସାଙ୍ଗରେ ସେମାନେ ଇନଫର୍ମେସନ୍ ଦେଲା ବାଲା, ରିସିଭର, ତାଙ୍କୁ ଗାଡ଼ି ସପ୍ଲାଏ କରିବା ବାଲା, ତାଙ୍କୁ ଶରଣ ଦେବା ବାଲା, ଏମିତି କରିକି କାଫି ସାରା ଲୋକ ଅଛନ୍ତି। ଆମର ବର୍ତ୍ତମାନ ପ୍ରମୁଖ ଏମ୍ ଏୟା ରହୁଛି କି ଏଣ୍ଟାୟାର ଗ୍ରୁପଟାକୁ ଆମେ ଆଇଡେଣ୍ଟିଫାଏ କରିବୁ। ପ୍ଲସ୍ ଏ ଯେଉଁ 16ଟି ମୋବାଇଲ ଫୋନ୍ ରିକଭରି ହେଇଛି, ଇଚ୍ର IMEI ନମ୍ବରରୁ ଆଇଡେଣ୍ଟିଫାଏ କରିକି ଆମେ ତାଙ୍କର ଓନର୍ସ ମାନଙ୍କୁ ମଧ୍ୟ ଆଇଡେଣ୍ଟିଫାଏ କରିବୁ। ଆଣ୍ଡ ଏକ ଆମେ ଡେଫିନେଟଲି ମୋବାଇଲ ଫୋନ୍ ନିଜ ରେସ୍ପେକ୍ଟିଭ ଓନର୍ସକୁ ଫେରାଇବୁ। ପ୍ଲସ୍ ଏଇ ଯେଉଁ 16ଟି ମୋବାଇଲ ଫୋନ୍ ଅଛି, ତାର ରେସ୍ପେକ୍ଟିଭ କେସେସ୍ ମଧ୍ୟ ରେଜିଷ୍ଟର କରାଯିବ, ଇଣ୍ଡିଭିଜୁଆଲି କେସ୍ ରେଜିଷ୍ଟର କରାଯିବ ଆଣ୍ଡ ଏଇ ଆକ୍ୟୁଜ୍ ମାନଙ୍କୁ ରିମାଣ୍ଡ ଦିଆଯିବ।
ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି?
ସେଟା ଆମର ବର୍ତ୍ତମାନ ଆମେ we will investigate.
Madam, ଏଇ ସବୁ କେସରେ ଅପରାଧୀମାନେ ଅନେକ ସମୟରେ ଅଲଗା ଲୋକଙ୍କର ନମ୍ବର ୟୁଜ କରନ୍ତି, ଗାଡି ନମ୍ବର।
ୟେସ୍, ଯେମିତିକି ଆପଣ କହିଲେ, ବିଲକୁଲ ଠିକ୍ ପଏଣ୍ଟଟି କହିଛନ୍ତି। ଯେଉଁ ଆମର ରୟାଲ ଏନଫିଲ୍ଡ ଭେହିକିଲଟା ଯେଉଁଟା ଆମର ଇନିସିଆଲି ଚୋରି ହେଇଥିଲା, ଯେଉଁଟାକି ସେକେଣ୍ଡ କ୍ରାଇମ୍ରେ ୟୁଜ୍ ହେଲା, ସେମାନେ ଇନିସିଆଲ ଚୋରିର ନମ୍ବର ପ୍ଲେଟ୍ଟାକୁ ଚେଞ୍ଜ କରିଥିଲେ। ସୋ ଯେଉଁ ବର୍ତ୍ତମାନ ଆମେ ଯେତେବେଳେ ରିକଭରି କଲୁ, number plate was change, but engine ଆଉ ଚାସିସ୍ ନମ୍ବରରୁ ଆମେ ଆଇଡେଣ୍ଟିଫାଏ କରୁଛୁ ସେ ସେମ୍ ଭେହିକିଲ ବୋଲି। ଆଣ୍ଡ ସିମିଲାର ପ୍ୟାଟର୍ନରେ ଯେଉଁ ଅନ୍ୟ ଭେହିକିଲ ଗୁଡ଼ାକ ବି ଅଛି ତାଙ୍କର, ହିରୋ ଆକ୍ଟିଭା ଆଉ ହିରୋ ମାଇଷ୍ଟ୍ରୋ, ହଣ୍ଡା ଆକ୍ଟିଭା ଆଉ ହିରୋ ମାଇଷ୍ଟ୍ରୋ, ଏ ଦୁଇଟାର ବି ଆମେ ଆଇଡେଣ୍ଟିଫାଏ କରିବାକୁ ଚେଷ୍ଟା କରୁଛୁ କି କିଛି ଅରିଜିନାଲ ଓନର ଅନ୍ୟ କିଏ ଅଛନ୍ତି।
ମ୍ୟାଡ଼ାମ, ଏଇ ପାଞ୍ଚ ଜଣ କରନ୍ତି କଣ? ମାନେ ଷ୍ଟୁଡେଣ୍ଟ ଏକା ତା ଭିତରେ ଅଛନ୍ତି?
ନାଇଁ, ପ୍ରଫେସନାଲି ସେମାନେ ଆଜ୍ ଫାର୍ ଆଜ୍ ବର୍ତ୍ତମାନ ଏଷ୍ଟାବ୍ଲିଶ ହେଇଛି, ସେମାନେ ଘର ପେଣ୍ଟ କରନ୍ତି। They are house painters. ଏମିତି they are not very educated. ଏଇ ଟାଇପ୍ର ହିଁ କରନ୍ତି ଆଣ୍ଡ ଅଲଗା ଅଲଗା ଜାଗାରେ ରହିକି କରନ୍ତି। ବଟ୍ ଏକ ଦୁସରେକୁ ସେମାନେ ସେଇ ଥ୍ରୁରୁ ହିଁ ଜାଣିଛନ୍ତି। ରଙ୍ଗ ମିସ୍ତ୍ରୀ ହେବା ଯୋଗୁଁ ଏକ ଦୁସରେକୁ ସେଇ ଥ୍ରୁରୁ ଜାଣିଛନ୍ତି।
ରଙ୍ଗ
କହିବା କଥା ହେଲା, କୌଣସି ରାଜନୈତିକ ଛତ୍ରଛାୟା ତଳେ ଏମାନେ ରହିଛନ୍ତି କି ଯେ? କାହିଁକି ନା ହାଇୱେ ଲୁଟେରା ଆମେ ପୂର୍ବରୁ ଦେଖିଲୁ ଯେ ବ୍ୟାଙ୍କ ଲୁଟ୍ରେ ବି ଏମାନେ ସାମିଲ ଥିଲେ। ଏମିତି ଏଥିରେ କେହି ସାମିଲ ଅଛନ୍ତି କି?
ନାଇଁ, ଯେମିତିକି ଆପଣଙ୍କୁ ମୁଁ କହିଲି, ଏଗୁଡ଼ାକ ଇଣ୍ଡିଭିଜୁଆଲ ଏଣ୍ଟିଟିଜ୍ ଯେଉଁମାନେ କି ଏଇ ରଙ୍ଗ ମିସ୍ତ୍ରୀ ଥ୍ରୁରୁ କମନ୍ କଣ୍ଟାକ୍ଟରେ ଆସିଛନ୍ତି। ତାଙ୍କର ବର୍ତ୍ତମାନ କୌଣସି ପ୍ରକାରର ଏମିତି ଓଭରଅଲ୍ ରାଜନୈତିକ ଛତ୍ରଛାୟା ନାହିଁ। କିନ୍ତୁ ଆମର ଯେଉଁଟା ପ୍ରାଇମ୍ କନସର୍ନ ରହୁଛି, ଯେହେତୁ ଏଇଟା ହାଇୱେ ଉପରେ ଲୁଟ୍ ହେଉଛି, ହାଇୱେ ଉପରେ ଲୁଟ୍ is primary concern for us, because even if the amount is very low, but irrespective of that, ଆମର concern is safety of people plying on the highways. ତ ତେଣୁ କରିକି ଏଇଟା ଆମର ଡେଡିକେଟେଡ୍ ଅପରେସନ୍ ଜାରି କରାଯାଇଥିଲା, ଯେଉଁଥିରେ କି ପାଞ୍ଚ ଜଣ ଧରା ପଡ଼ିଛନ୍ତି।
ମ୍ୟାଡ଼ାମ, ଏରିଆ କୋଉଠି, କୋଉ ଏରିଆରେ ସେମାନେ କରନ୍ତି? ହାଇୱେରେ କୋଉ କୋଉ ଏରିଆ?
ଯେମିତିକି ମୁଁ କହିଲି ଇନିସିଆଲି, ଖନ୍ତାପଡ଼ାରୁ ରୂପସା ଏଇ ଏରିଆରେ ମେଜର ଏମାନଙ୍କର ବର୍ତ୍ତମାନର କେସେସ୍ ଆଣ୍ଡ ଯେଉଁ ପ୍ରିଭିୟସ୍ ଆଣ୍ଟିସିଡେଣ୍ଟ ଦେଖିଲେ ବି ଏଇ ଏରିଆରେ ହିଁ ମୋଷ୍ଟଲି ମାନେ ଅପରେସନାଲ ଅଛି।
16 and NH5.
କରେକ୍ଟ।
ମ୍ୟାଡ଼ାମ, ଗତ ପ୍ରେସମିଟ୍ରେ ଆପଣ କହିଥିଲେ ଯେ ଯେଉଁମାନେ ଧରା ହେଇଥିଲେ, କ୍ରାଇମ୍ କରିଥିଲେ, ସେଇଟା ଦିଟା ଗ୍ୟାଙ୍ଗରେ ଥିଲେ। ଏଇଟା ସେଇ ଗ୍ୟାଙ୍ଗ ୱାର ଗ୍ୟାଙ୍ଗରେ ଅଛନ୍ତି କି କୌଣସି ଗ୍ୟାଙ୍ଗ?
ନାଇଁ, ଆପଣ ଯୋଉ ଇନସିଡେଣ୍ଟଟା କହୁଛନ୍ତି, that was a very separate incident. In fact ସେଇ କେସ୍ରେ ବି ଆମର ଆଉ ଜଣେ ଆକ୍ୟୁଜ୍ଡ ଅଲରେଡ଼ି ଆପ୍ରିହେଣ୍ଡ ହେଇସାରିଛନ୍ତି। ଏଇ 3 ଦିନ ତଳେ ହିଁ ଆପ୍ରିହେଣ୍ଡ ହେଇଛନ୍ତି।
କୌଣସି ଗ୍ୟାଙ୍ଗରେ ଏମାନେ ନାହାନ୍ତି ପାଞ୍ଚ ଜଣ?
ବିଶେଷ କରି ଦେଖନ୍ତୁ, ରାତିରେ ବି ଭୟ ଲାଗୁଛି ଏଇ ରାସ୍ତାରେ।